ଦେଖନ୍ତୁ, କିଶୋର ଭାଇ ଜଣେ ବ୍ୟକ୍ତିଗତ ହିସାବରେ ମୁଁ ମିଶିଛି କି ଯେଉଁମାନେ ମିଶିଛନ୍ତି। ଦେଖନ୍ତୁ, କୋର୍ଟରେ ଅର୍ଡ଼ର ଦର୍ଶାଯାଇଛି ଯେ ଯେଉଁ ପର୍ଯ୍ୟନ୍ତ ରିହାବିଲିଟେସନ୍ ହେଇ ନ ହେଇଛି, ସେଇ ପର୍ଯ୍ୟନ୍ତ ଏ ହୋଟେଲ ଭଙ୍ଗା ହେଇପାରିବନି। କାରଣ ଏହା ଆଜିକାଲିର ହୋଟେଲ ନୁହେଁ, ଇଏ ଦୀର୍ଘ 30 ବର୍ଷ ତଳର ହୋଟେଲ। ଏଠି ବହୁତ ଲୋକ ଡିପେଣ୍ଡ କରନ୍ତି। ପାଖରେ ଆପଣଙ୍କର ହସ୍ପିଟାଲ ରହିଲା, ଇନଷ୍ଟିଚ୍ୟୁଟ୍ ରହିଲା, ଉତ୍କଳ ୟୁନିଭର୍ସିଟି ଭଳିଆ ବଡ଼ ଇନଷ୍ଟିଚ୍ୟୁଟ୍ ରହିଲା, ଦେନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସ୍ ରହିଲା, ଯେଉଁଠିକି ସମସ୍ତେ ଏଇଠି ହିଁ ପ୍ରିଫର୍ କରନ୍ତି।
ଆପଣ ବି ରେଗୁଲାର ଆସନ୍ତି?
ଆଜ୍ଞା, ମୁଁ ବି ଆସେ ରେଗୁଲାର। କାରଣ ଆମେ ତ ରେଷ୍ଟୁରାଣ୍ଟରେ ଆଫୋର୍ଡ଼ କରିପାରିବୁନୁ ଏତେ ପଇସା ଦେଇକି। ତ ଏଠି ଶସ୍ତାରେ ଆଉ ସୁନ୍ଦରରେ ଭଲ ଖାଦ୍ୟ ମିଳେ ବୋଲି ଆମେ ଏଠି ଆସି ଖାଉ। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଦରକାର ଯେ ବିଏମ୍ସି ଯେଉଁ ଯେଉଁ ଜିନିଷ କହିଛି, ତାର ତ ପ୍ରମାଣ ରଖିଥିବା ଦରକାର ନା ନାହିଁ? ଆପଣ ନିଜେ ଚିନ୍ତା କରନ୍ତୁ, ବିଏମ୍ସି କହିଲା ସସ୍ କଥା କହିଲା। ପ୍ରଥମ ଜିନିଷ ଆମେ ଜାଣିବା ଦରକାର ଯେ ମଟନରେ ସସ୍ ପଡ଼େନି କି ଆଜି ପର୍ଯ୍ୟନ୍ତ କିଏ ବି ଯେତେ ଖରାପ ରୋଷେଇଆ ହେଲେ ବି ସେ କେବେ ମଟନରେ ସସ୍ ପକାଏନି। ତାପରେ ସେକେଣ୍ଡ ଜିନିଷ ରହିଲା କଲର୍। କଲର୍ ଯଦି ବି ଆପଣ ମରାମତି କଲେ କି ଆପଣ ଯେଉଁ ତାକୁ ସିଜ୍ କଲେ, ତ କଲର୍ର ତ କୌଣସି ଫଟୋ ଦେଖେଇଲେନି। ତାପରେ ତୃତୀୟ ଜିନିଷ ଆପଣ କହିଲେ ଆମେ ହୋଟେଲକୁ ସିଲ୍ କଲୁ, ତ ସିଲ୍ କରିକି ଫାଇନ୍ କଲୁ, ତ ଫାଇନ୍ର ତ ରିସିପ୍ଟ ନମ୍ବର ତ ଦେଖେଇବେ ନା ନାହିଁ? ତାହା ମଧ୍ୟ ବି କରିନାହାନ୍ତି। ଏହା ଅନ୍ୟ ହୋଟେଲର କରିକି ସେ ଏଇ ହୋଟେଲରେ ଦେଖେଇଛନ୍ତି। ଏଇଟା ବହୁତ ଦୁଃଖ ଲାଗୁଛି। ଆଉ ବହୁତ ଲୋକ ଆଜି ଦେଖନ୍ତୁ ଆପଣ, ମିନିମମ୍ ଏଇଠି 200ରୁ 300 ଲୋକ ଆସିକି ଫେରିକି ଗଲେଣି, ଭାଇ କ'ଣ ଆଜି ହୋଟେଲ ଭାଙ୍ଗିଗଲା କି ଇଏ ହେଇଗଲା? ତ ସେଇଭଳିଆ ବହୁତ ଲୋକ କାଲିଠୁ ମଧ୍ୟ, ଆସନ୍ତାକାଲିଠୁ ବି ବହୁତ ଲୋକ ଆସିବେ, ଫେରିକି ଯିବେ। ଏଇଟା ପେଟ ପାଟଣାର କଥା। କାରଣ ବହୁତ ଦେଖନ୍ତୁ, ଆପୋଲୋ ହସ୍ପିଟାଲ ହେଲା କି ପାଖ ଯେଉଁ ହସ୍ପିଟାଲ ହେଲା, ସେଠି ବହୁତ ମାନେ ରୋଗୀ ଆସନ୍ତି, ଏଠି ଖାଇ ଦେଇକି ଯାଆନ୍ତି। ତ ଏଇ ପାଖରେ କୌଣସି ତ ଆଉ ହୋଟେଲ ନାହିଁ, ଯାହାଫଳରେ ସେମାନେ ବହୁତ ହଇରାଣ। ଯଦି ଚାହିଦା ନଥାନ୍ତା ତ ଏତେ ଏତେ ଲୋକ ହୋଇଥାନ୍ତେ କେମିତି? ଲୋକ ଆସିଥାନ୍ତେ କାହିଁକି? ସପୋଜ ଯିଏ ଖରାପ ମଟନ କରିଥାନ୍ତା କି ଯେଉଁ ମାନେ ଭଲ ପରିଷ୍କାର ନ ରଖିଥାନ୍ତା, ତ ଲୋକ ଆସିନଥାନ୍ତେ। ଶୁଣନ୍ତୁ, ଲକ୍ଷ ଲକ୍ଷ ଲୋକଙ୍କ ସହିତ ଏହା ରାଜକୋଷକୁ ମଧ୍ୟ କିଛି ଅର୍ଥ ଯାଉଥିଲା, ତା ସହିତ କିଛି ଗରିବ ଲୋକଙ୍କ ପେଟ ପାଟଣା ବି ହେଉଥିଲା। ଯେମିତିକି ଏଠି ବହୁତ ଲୋକ କାମ କରୁଥିଲେ, 30ରୁ 35 ଜଣ ଲୋକ କାମ କରୁଥିଲେ। ସେ ଦେଖନ୍ତୁ, କିଶୋର ଭାଇ ଜଣେ ବ୍ୟକ୍ତିଗତ ହିସାବରେ ମୁଁ ମିଶିଛି କି ଯେଉଁମାନେ ମିଶିଛନ୍ତି ସେମାନେ ଜାଣିଛନ୍ତି କିଶୋର ଭାଇଙ୍କର ବ୍ୟକ୍ତିଗତ ବହୁତ ଭଲ। ସିଏ ସେଇଭଳିଆ ଲୋକ ନୁହନ୍ତି। ଯଦି ସେ ଅଧିକ ଅର୍ଥ ଉପାର୍ଜନ କରିଥାନ୍ତେ, ତାହେଲେ ମଟନ ରେଟ୍ 300 ଟଙ୍କା ରଖିପାରିଥାନ୍ତେ। ଅନ୍ୟ ହୋଟେଲରେ ଆପଣ 300 400 ଟଙ୍କାରେ ମଟନ ପାଉଛନ୍ତି, ଏଠି ଆପଣ 150 ଟଙ୍କାରେ ପାଇନଥାନ୍ତେ।
ମଟନରେ ମିଶିବ ନାହିଁ ତ, ସେ ତ ଖାଲି ପିଆଜ ରସୁଣ ଅଦାରେ ହୁଏ ବୋଲି ତ ଟେଷ୍ଟ ହୁଏ। ଏତେ ଲୋକ ଭିଡ଼ ସବୁବେଳେ ଯିବା ଆସିବା, ଆଉ ରଙ୍ଗ ମିଶୁଥିଲେ ଲୋକ କ'ଣ ଆଉ ଜାଣିପାରିନଥାନ୍ତେ ଆସୁଥାନ୍ତେ ଲୋକ?
ଲାଗୁଛି ଭାଙ୍ଗିକି ଠିକ ହେଇନି?
ନାଇଁ, ଆଟଲିଷ୍ଟ ଠିକ୍ ହେଇନାହିଁ। ତାର ବହୁତ ଲୋକ କର୍ମଚାରୀ ଥିଲେ, ସେମାନେ ଖାଉଥିଲେ, ଚଳୁଥିଲେ, ତାଙ୍କ ପରିବାର ଚଳୁଥିଲେ। ଲୋକ ବି ବହୁତ ଭୁବନେଶ୍ୱରରୁ ଦୂର ଦୂରରୁ ଆସି ଲୋକ ଖାଉଥିଲେ। ସେତିକି ସ୍ୱାଦିଷ୍ଟ ଆଉ ଭଲ ଥିଲା ବୋଲି, ଶସ୍ତା ଥିଲା ବୋଲି ଲୋକ ଖାଉଥିଲେ।